ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆପଣମାନଙ୍କର ସପରିବାର ହସ ଖୁସିରେ ରହୁ। ଏହା ହିଁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ତରଫରୁ ମା ଜଗତଜନନୀ ଦୁର୍ଗାଙ୍କ ପାଦ ତଳେ ଶତକୋଟି ପ୍ରଣାମ ପୂର୍ବକ ନିବେଦନ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ଭଲ ବିଷୟବସ୍ତୁ ଉପରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। କାର୍ଯ୍ୟକ୍ରମଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହାନ୍ତି ବା ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହାନ୍ତି, ଅନଲାଇନ୍ ଜ୍ୟୋତିଷ କ୍ଲାସେସ୍ ମହାକାଳ ବୈଦିକ ଗୁରୁକୁଳ ତରଫରୁ ଏବଂ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ତରଫରୁ ପ୍ରତ୍ୟେକ ପିଲାମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଜ୍ୟୋତିଷକୁ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସେସ୍ର ବ୍ୟବସ୍ଥା ରହିଛି। ଆପଣ ଅନଲାଇନ୍ କ୍ଲାସେସ୍ କରି ଜ୍ୟୋତିଷ ବିଦ୍ୟା ଶିକ୍ଷା କରିପାରିବେ। ଏବଂ ଯେଉଁମାନେ ନିଜ ଜନ୍ମଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି ବା ନିଜ ପରିବାରର କୌଣସି ବ୍ୟକ୍ତିବିଶେଷମାନଙ୍କର ଜନ୍ମଜାତକ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ନିଜ ବାସ୍ତୁ ଭିଜିଟ୍ କରାଇବା ପାଇଁ ଚାହୁଁଛନ୍ତି ବା ବାସ୍ତୁ ଦୋଷ ସଂଶୋଧନ ବିଷୟରେ ଆଲୋଚନା କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ସହିତ ଯୋଡ଼ି ହେଇ ପରିବାରର ସଦସ୍ୟ ବନନ୍ତୁ। ଆସନ୍ତୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବିବାହ ଜୀବନରେ ବାଧା କାହିଁକି ଆସେ, କ'ଣ ପାଇଁ ବୈବାହିକ ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହୁଏ, ଏ ବାଧା ସୃଷ୍ଟି ହେବାର ମୁଖ୍ୟ କାରଣ କ'ଣ? ପ୍ରତ୍ୟେକ ମନୁଷ୍ୟ ବିବାହ ବନ୍ଧନରେ ବାନ୍ଧି ହୁଏ ଏବଂ ଜ୍ୟୋତିଷ ଶାସ୍ତ୍ର ମଧ୍ୟକୁ ପ୍ରବେଶ କଲେ ଦର୍ଶକ ବନ୍ଧୁ, ଅନେକ କିଛି ଦେଖିବାକୁ ମିଳେ ବୈବାହିକ ଦାମ୍ପତ୍ୟ ଜୀବନ ଉପରେ। ଯଦି ଆମେ ବିବାହ ଜୀବନର ବାଧା ବିଷୟରେ ଚିନ୍ତା କରିବା, ତା ପୂର୍ବରୁ ନିଶ୍ଚିତ ଭାବରେ ପ୍ରଥମ ଦେଖିବାକୁ ପଡ଼ିବ ସେ ଜନ୍ମକୁଣ୍ଡଳୀ ମଧ୍ୟରେ ଥିବା ଗ୍ରହମାନଙ୍କର ଅବସ୍ଥିତିକୁ। କାରଣ ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ଅବସ୍ଥିତି ହିଁ ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖର କାରଣ ହେଇଥାଏ। ଅନେକ ସମୟରେ ମନୁଷ୍ୟ ନିଜର ପ୍ରାରବ୍ଧ ମିତ୍ରକୁ ପାଇଥାଏ, କାରଣ ବିବାହ ଜନ୍ମାନି ଜନ୍ମାନି ପୂର୍ବାର୍ଜିତ ଯଦା କର୍ମ, ପୂର୍ବାର୍ଜିତ ଯଦା ବିଦ୍ୟା, ପୂର୍ବାର୍ଜିତ ଯଦା ଧନ, ପୂର୍ବାର୍ଜିତ ଯଦା କର୍ମ, ପୂର୍ବାର୍ଜିତ ଯଦା ପତି ବା ପୂର୍ବାର୍ଜିତ ଯଦା ପତ୍ନୀ। ମନୁଷ୍ୟକୁ ତା ଜୀବନ ମଧ୍ୟରେ ପୂର୍ବାର୍ଜିତ ବିଦ୍ୟା ପ୍ରାପ୍ତ ହୁଏ। ପ୍ରାରବ୍ଧରେ ଯଦି ଆପଣ ବିଦ୍ୟା ଆଘ୍ରାଣ କରିବା ପାଇଁ ଚାହିଁଥିବେ, ଏ ଜନ୍ମରେ ନିଶ୍ଚିତ ଭାବରେ ଆପଣ ବିଦ୍ୟା ଆଘ୍ରାଣ କରିବେ। ଯଦି ପୂର୍ବ ଜନ୍ମରେ ଆପଣ ଆଶା ରଖିଛନ୍ତି, ମୋର ବିଦ୍ୟା ପ୍ରାପ୍ତି ପ୍ରତି ଆକାଂକ୍ଷା ଯଦି ରହିଛି, ଆପଣଙ୍କର ଆତ୍ମାରେ ଯଦି ମନ ରହିଛି ମୁଁ ପାଠ ପଢ଼ିବି, ବିଦ୍ୟା ଗ୍ରହଣ କରିବି, ତେବେ ପୂର୍ବାର୍ଜିତ ଯଦା ବିଦ୍ୟା, ପୂର୍ବାର୍ଜିତ ଯଦା ଧନ, ଆପଣ ଯଦି ନିଜେ ସତ୍ ରାସ୍ତାରେ, ସତ୍ ଉପାୟରେ ଏବଂ ସତ୍ କାର୍ଯ୍ୟରେ କିଛି ଅର୍ଥ ରୋଜଗାର କରିଛନ୍ତି, ସେ ଅର୍ଥକୁ ଆପଣ ଏ ଜନ୍ମରେ ଭୋଗ କରିପାରିନାହାନ୍ତି, ପରଜନ୍ମରେ ନିଶ୍ଚିତ ଭାବରେ ସେ ଅର୍ଥ ଆପଣଙ୍କ ପାଇଁ ଥୁଆ ହେଇଥିବ। ଆପଣ ଦେଖିଥିବେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଧନୀ ବ୍ୟକ୍ତି ବିଶେଷମାନେ ଅଛନ୍ତି, କିନ୍ତୁ ସେମାନଙ୍କର ପିଲାମାନେ ପ୍ରାୟତଃ କିଛି କର୍ମବିହୀନ। ଲୋକମାନେ ଥଟ୍ଟା ପରିହାସରେ କହିଥାନ୍ତି, ତୋ ବାପା ଅଜା ଅନେକ କିଛି ରଖିଛି ଯାହାକୁ ତୁ ବର୍ତ୍ତମାନ ଭୋଗ କରୁଛୁ। ତେଣୁ ମନୁଷ୍ୟ ଯଦି ପୂର୍ବ ଜନ୍ମରେ ପରିଶ୍ରମ କରି ଅର୍ଥ ରୋଜଗାର କରିଥାଏ, ତେବେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ସେ ଅର୍ଥ ତା ପଛେ ପଛେ ଯାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ପୂର୍ବାର୍ଜିତ ଯଦା ଧର୍ମ, ଯଦି ଆପଣ ଧର୍ମକୁ ଜଗିଥିବେ ଏବଂ ସଦାସର୍ବଦା ଧର୍ମରେ ପରିଚାଳିତ ହୋଇଥିବେ, ତେବେ ନିଶ୍ଚିତ ଭାବରେ ଧର୍ମ ବି ଆପଣଙ୍କ ସାଥେ ସାଥେ, ଆପଣ ଯେଉଁ ଯୋନି ପ୍ରାପ୍ତ କରନ୍ତୁ ନା କାହିଁକି, ପ୍ରତ୍ୟେକ ଯୋନିରେ ଆପଣଙ୍କ ପାଖରେ ଧର୍ମ ଥିବ। ଦର୍ଶକ ବନ୍ଧୁ, ଆପଣଙ୍କ ଉଦାହରଣ ନିମନ୍ତେ ଗୋଟିଏ କଥା କହୁଛି, ମନେ ରଖିବେ ଯେ ଗୋଟିଏ କୁକୁର, ଗୋଟେ ପଶୁ ଜାତି, ସେଇ କୁକୁରଙ୍କ ମଧ୍ୟରେ ଅନେକ କୁକୁର ଅଛନ୍ତି ଆପଣଙ୍କୁ ଦେଖିଲେ ଭୁକିବେ ଏବଂ ଅନେକ କୁକୁର ଅଛନ୍ତି ଆପଣଙ୍କୁ ଦେଖିଲେ ଭୁକିବାର ନାହିଁ, ଶାନ୍ତ ଭାବରେ ଠିଆ ହେବେ।
ତେଣୁ ତମଗୁଣ, ରଜଗୁଣ ଓ ସତ୍ୟଗୁଣ, ଏ ତିନୋଟି ଗୁଣ ମନୁଷ୍ୟର ପ୍ରତ୍ୟେକ ଜୀବ ଜନ୍ତୁ ଏ ସଚରାଚର ବ୍ରହ୍ମାଣ୍ଡରେ ସମସ୍ତଙ୍କ ପାଖରେ ଏ ତିନୋଟି ଗୁଣ ରହିଛି। ତେଣୁ ଧର୍ମ ଆପଣଙ୍କ ସାଥିରେ, ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ, ମନୁଷ୍ୟକୁ ପ୍ରତ୍ୟେକ ସମୟରେ ରକ୍ଷା କରିଥାଏ ଧର୍ମ। ତେଣୁ ଧାରୟତେ ଇତି ଧର୍ମ, ଯିଏ ଧାରଣ କରିବାର ଶକ୍ତି ଯାହା ପାଖରେ ଅଛି ସେ ହେଉଛି ଧର୍ମ। ତେଣୁ ଆପଣଙ୍କର ପୂର୍ବାର୍ଜିତ ଯଦା ବିଦ୍ୟା, ପୂର୍ବାର୍ଜିତ ଯଦା ଧନ, ପୂର୍ବାର୍ଜିତ ଯଦା ଧର୍ମ, ପୂର୍ବାର୍ଜିତ ଯଦା ପତି ପତ୍ନୀ, ଯଦି ଜନ୍ମ ଜନ୍ମାନି ପର୍ଯ୍ୟନ୍ତ ବୈଦିକ ହିନ୍ଦୁ ଶାସ୍ତ୍ରରେ ପ୍ରମାଣ ରହିଛି ଯେ ବରକନ୍ୟାଙ୍କର ବୈବାହିକ ସମ୍ପର୍କ ସପ୍ତ ଜନ୍ମର। ବର୍ତ୍ତମାନ ସୋସାଇଟିରେ ପ୍ରାୟତଃ ଏ କଥାକୁ ଅନେକ ପରିହାସରେ ଉଡ଼େଇ ଦେଇପାରନ୍ତି, but old is every time gold. ସଦାସର୍ବଦା ଦର୍ଶକ ବନ୍ଧୁ ମନେ ରଖିଥିବେ, ବେଦଶାସ୍ତ୍ରରେ ଯାହା ବର୍ଣ୍ଣନା ଅଛି 100% ନୁହେଁ, 1000% ସିଓର ଆଣ୍ଡ ପରଫେକ୍ଟ। ପ୍ରତ୍ୟେକ ସମୟରେ ଶାସ୍ତ୍ରର ବାକ୍ୟକୁ ମାନି ଚାଲିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନଙ୍କର କର୍ତ୍ତବ୍ୟ। ଆପଣ ଯଦି ଶାସ୍ତ୍ରକୁ ଅପନିନ୍ଦା କରନ୍ତି, ଶାସ୍ତ୍ରର ବାକ୍ୟକୁ ଗ୍ରହଣ ନ କରନ୍ତି, ତାହା ଆପଣଙ୍କର ନିଜସ୍ୱ ଚିନ୍ତାଧାରା। ବଟ୍ ବେଦ ବା ଶାସ୍ତ୍ର ଯାହା ନିର୍ଦ୍ଦେଶ ଦେଇଛି ତାହା ପ୍ରତ୍ୟେକ ସମୟରେ ଅକ୍ଷର ଅକ୍ଷର ସତ୍ୟ। ତେବେ ଦର୍ଶକ ବନ୍ଧୁ, ପତି ଏବଂ ପତ୍ନୀର ସମ୍ପର୍କ ସପ୍ତ ଜନ୍ମର। ତେଣୁ ବିବାହ ବନ୍ଧନ ମଧ୍ୟରେ ଏ ବାଧା କାହିଁକି ସୃଷ୍ଟି ହୁଏ? ଦାମ୍ପତ୍ୟ ଜୀବନ ଅଶାନ୍ତିର ମୁଖ୍ୟ କାରଣ କ'ଣ? ବୈବାହିକ କଳହ, କ୍ଲେଶ ଓ ମତଭେଦ କାହିଁକି ସୃଷ୍ଟି ହୁଏ? ଆର ଜ୍ୟୋତିଷୀୟ କାରଣ କ'ଣ ରହିଛି? କେଉଁ କାରଣ ଯୋଗୁଁ ଅଶାନ୍ତି ବିବାହ ଜୀବନ ସୃଷ୍ଟି ହୁଏ ଏବଂ ଏ ଅଶାନ୍ତି ବିବାହ ଜୀବନରୁ ମୁକ୍ତି ପାଇବା ପାଇଁ କ'ଣ ରହିଛି ଜ୍ୟୋତିଷୀୟ ବିଚାର? ଦର୍ଶକ ବନ୍ଧୁ, ବିଶେଷ କରି ବିବାହ ଜୀବନର ସୁଖ ସମୃଦ୍ଧି ପ୍ରାୟତଃ ସମସ୍ତେ ଆଶା କରନ୍ତି। ସେ ପୁଅଟିଏ ହଉ ବା ଝିଅଟିଏ ହଉ, ନିଜର ବୈବାହିକ ଦାମ୍ପତ୍ୟ ଜୀବନକୁ ନେଇ ଖୁସିରେ ରହିବା ପାଇଁ ପ୍ରାୟତଃ ସମସ୍ତେ ଆଶା ରଖିଥାନ୍ତି। ସମସ୍ତଙ୍କ ମନ ମଧ୍ୟରେ ଆଶା ଥାଏ ନିଜର ବୈବାହିକ ଦାମ୍ପତ୍ୟ ଜୀବନ କିପରି ସୁଖମୟ ଏବଂ ଶାନ୍ତିମୟ ହେବ। ସେହି ହିସାବରେ ଦର୍ଶକ ବନ୍ଧୁ, ଉତ୍ତମ ଜୀବନସାଥୀ ପ୍ରତ୍ୟେକ ବ୍ୟକ୍ତି ନିଜର ଲାଇଫରେ ସଦାସର୍ବଦା ନିଜ ପସନ୍ଦର ଗୋଟେ ଜୀବନସାଥୀ ବାଛିଥାଏ। ବର୍ତ୍ତମାନ ସୋସାଇଟିରେ ପ୍ରାୟତଃ ଲଭ୍ ମ୍ୟାରେଜକୁ ଅନେକ ଗ୍ରହଣ କରୁନାହାନ୍ତି, କିନ୍ତୁ ବିବାହ 8 ପ୍ରକାର ମଧ୍ୟରେ ପ୍ରେମ ବିବାହର ସ୍ଥାନ ରହିଛି। ବିବାହ 8 ପ୍ରକାରର, ତେଣୁ ସେ 8 ପ୍ରକାର ବିବାହ ମଧ୍ୟରେ ପ୍ରେମ ବିବାହର ସ୍ଥାନ ମଧ୍ୟ ରହିଛି। ତେଣୁ ଯେତେବେଳେ ପ୍ରଥମ ମତଭେଦ ସୃଷ୍ଟି ହେବାର କାରଣ ଯେତେବେଳେ ଏ ପାଖରେ ବି ପହଞ୍ଚି ପାରେ ନାହିଁ, ଅର୍ଥାତ୍ ବିବାହ ପୂର୍ବରୁ ଜାତକ ମେଳକ କରିବା ନିତ୍ୟାନ୍ତ ଜରୁରୀ ଏଇଥିପାଇଁ ହେଇଥାଏ, କାରଣ ଯେଉଁ ବ୍ୟକ୍ତି ବିଶେଷ ପାଇଁ ଯେଉଁ ଗ୍ରୁପର ବ୍ଲଡ଼ ଦରକାର, ମେଡ଼ିକାଲ ସେକ୍ଟର ସେଇ ବ୍ଲଡ଼ ହିଁ ଆପଣଙ୍କୁ ଆଣିବାକୁ କହିବେ। ସେହିପରି ଭାବରେ ଯେତେବେଳେ ଗୋଟେ କୁଣ୍ଡଳୀ ମ୍ୟାଚିଂ କରାଯାଏ, ସେତେବେଳେ ଉଭୟଙ୍କର ଉଭୟଙ୍କ ସହିତ ମ୍ୟାଚିଂ କରିବାର କାରଣ ହେଉଛି ଯେ ଏମାନଙ୍କର ଭବିଷ୍ୟତ କିପରି ରହିବ ଏବଂ ଏମାନେ ଭବିଷ୍ୟତରେ ସୁଖରେ, ଶାନ୍ତିରେ, ଆନନ୍ଦରେ ରହିପାରିବେ ନା ନାହିଁ। କାରଣ ବିବାହ ସମୟରେ ଯୋନି ବିଚାର, ବର୍ଣ୍ଣ ବିଚାର, ଗଣ ବିଚାର, ତାରା ବିଚାର, ରାଶି ବିଚାର, ମେଳକ ବିଚାର ଏବଂ ବିଶେଷ କରି କୁଣ୍ଡଳୀର ଗ୍ରହ ଅବସ୍ଥିତି ବିଚାର କରାଯାଇଥାଏ। ଦାରିଦ୍ର୍ୟ, ବୈଧବ୍ୟ, ରୁଗ୍ଣ ଏବଂ ବିଶେଷ କରି ସନ୍ତାନ ସୃଷ୍ଟି କରିବାର କ୍ଷମତା ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଛି ନା ନାହିଁ। ପ୍ରାୟତଃ ବର୍ତ୍ତମାନ ଲୋକ ଜାତକ ମେଳକ କରିବା ପାଇଁ ବି ପସନ୍ଦ କରୁନାହାନ୍ତି। କିନ୍ତୁ ଯେଉଁମାନେ ଜାତକ ମେଳକ ପସନ୍ଦ କରୁନାହାନ୍ତି, ବିଶେଷ କରି ବର୍ତ୍ତମାନ ଯଦି ଆମେ କହିବା ଯେ ଅନେକ ଲୋକ ଜାତକ ମେଳକ ନ କରି ବିବାହ କରୁଛନ୍ତି ଏବଂ ସେମାନଙ୍କର ବିବାହ ଜୀବନ ଭଲରେ ଚାଲିଛି। ମାଇଣ୍ଡ ଇଟ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସାଇଟିରେ ଯଦି ଆମେ ବିଚାର କ୍ଷେତ୍ରକୁ ନେବା ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ, ତେବେ ବୈବାହିକ ଦାମ୍ପତ୍ୟ ଜୀବନରେ ଥିବା 100% ଯୋଡ଼ି ମଧ୍ୟରୁ ବିବାହ ଜୀବନକୁ ନେଇ ଶାନ୍ତିରେ ଅଛନ୍ତି 25%ରୁ 30% ଲୋକ।
70% କପୁଲ, ଅର୍ଥାତ୍ ଉଭୟ ପତି ଏବଂ ପତ୍ନୀ, ତାଙ୍କର ବୈବାହିକ ଦାମ୍ପତ୍ୟ ଜୀବନକୁ ନେଇ ସୁଖରେ ନାହାନ୍ତି। ଏଥିପାଇଁ ଦାୟୀ ପ୍ରଥମ ଆପଣଙ୍କର କୁଣ୍ଡଳୀ ମ୍ୟାଚିଂ। ଦ୍ୱିତୀୟ, ଅନେକ କ୍ଷେତ୍ରରେ ଏପରି ଦେଖାଯାଏ, ପିଲାମାନେ ନିଜ ଇଚ୍ଛାରେ ପସନ୍ଦ କରିଥିବା ବ୍ୟକ୍ତି ବିଶେଷଟି ପ୍ରାୟତଃ ଖରାପ ହେଇଥାଏ ଏବଂ ଅନେକ ଭଲ ପିଲା ହେଇ ମଧ୍ୟ ଅଭିଭାବକମାନେ ସେ ପିଲା ସହିତ ନିଜର ମ୍ୟାରେଜ କରିବା ପାଇଁ ଚାହିଁନଥାନ୍ତି। ଏଠି ପର୍ସନର ଦୋଷ ରହିଛି, ଅର୍ଥାତ୍ ପିଲାର ଦୋଷ ରହିଛି, ଅନେକ ସ୍ଥାନରେ ମୁରବୀମାନଙ୍କର ମଧ୍ୟ ଦୋଷ ରହୁଛି। ତେଣୁ ବିବାହ ପୂର୍ବରୁ ଜଣେ ଜ୍ୟୋତିଷ ହିସାବରେ ମୋର ଆପଣଙ୍କୁ ଆଡ଼ଭାଇସ୍, ଆପଣ ସଦାସର୍ବଦା ପ୍ରଥମ ନିଜର କୁଣ୍ଡଳୀ ମ୍ୟାଚିଂ କରି ବିବାହ କ୍ଷେତ୍ରକୁ ଆଗେଇବାକୁ ଚେଷ୍ଟା କରନ୍ତୁ। ତେଣୁ ବୈବାହିକ ଦାମ୍ପତ୍ୟ ଦୁଃଖର ଦର୍ଶକ ବନ୍ଧୁ ମୁଖ୍ୟ କାରଣ ଓନ୍ଲି ଫର୍ କୁଣ୍ଡଳୀ ମ୍ୟାଚିଂ। କୁଣ୍ଡଳୀ ମ୍ୟାଚିଂ ଏଇଥିପାଇଁ ଡିପେଣ୍ଡ, ଆପଣ କହିବେ ଯେ ଜଣେ ଜ୍ୟୋତିଷ ହିସାବରେ ମୁଁ ଆପଣଙ୍କୁ ପରାମର୍ଶ ଦେଉଛି କୁଣ୍ଡଳୀ ମ୍ୟାଚିଂ ପାଇଁ ଯେ କୌଣସି ଜ୍ୟୋତିଷର ପରିବାର ଚଳିଯାଉ, that is not a process, wrong. ସଦାସର୍ବଦା ଗୋଟିଏ କଥା ବସ୍ତୁ ମନେ ରଖିବେ ଦର୍ଶକ ବନ୍ଧୁ, କାରଣ ଜାତକ ମେଳକ ମଧ୍ୟରେ ଆପଣଙ୍କ ପିଲାର ସ୍ୱଭାବ କ'ଣ, ଯାହା ସହିତ ବିବାହ କରୁଛନ୍ତି ସେ ଝିଅ ବା ସେ ପୁଅର ସ୍ୱଭାବ କ'ଣ, ସ୍ୱଭାବ ମ୍ୟାଚିଂ କରାଯାଇଥାଏ। ଏ ପିଲାର ଚାରିତ୍ରିକ ଗୁଣ କ'ଣ, ଆଉ ଯାହା ସହିତ ଆପଣଙ୍କ ପିଲାର ବିବାହ ମ୍ୟାଚ୍ କରିବା ପାଇଁ ଆଣିଛନ୍ତି ସେ ପିଲାର ସ୍ୱଭାବ କ'ଣ, ଇଏ କେଉଁ ତତ୍ତ୍ୱର ପିଲା, ବାହା ହେବାକୁ ଯାଉଛି କେଉଁ ତତ୍ତ୍ୱର ପିଲାକୁ, ଇଏ କେଉଁ ବର୍ଣ୍ଣର ପିଲା, କେଉଁ ବର୍ଣ୍ଣ ସହିତ ଆର ବିବାହ ଉପଯୋଗୀ, ଇଏ କେଉଁ ଗଣର ପିଲା, କେଉଁ ଗଣ ସହିତ ଆର ବିବାହ କରିବା ଉଚିତ। ତେଣୁ ଯେତେବେଳେ ଆପଣ କୌଣସି ମେଡ଼ିକାଲ ସେକ୍ଟରକୁ ଯାଉଛନ୍ତି, ଡକ୍ଟର ଆପଣଙ୍କୁ ଆପଣଙ୍କର ହେଲ୍ଥ A to Z ପର୍ଯ୍ୟନ୍ତ ପ୍ରତ୍ୟେକ ସେକ୍ଟରର ଏକ୍ସରେ ରିପୋର୍ଟ ମାଗୁଛନ୍ତି, ସେଇଥିପାଇଁ ଯେ ବଡ଼ିରେ ଥିବା ପ୍ରତ୍ୟେକ ପ୍ରୋବ୍ଲେମ୍ସକୁ ଜଣେ ଡକ୍ଟର ବୁଝିପାରିବ। ଏକ୍ସରେ ଯେମିତି ଇମ୍ପୋର୍ଟାଣ୍ଟ ଗୋଟିଏ ରୋଗୀ ପାଇଁ, ସେମିତି ଯେତେବେଳେ ଗୋଟିଏ ପୁଅ ବା ଝିଅର ବିବାହ କରୁଛନ୍ତି, ତାର ଜାତକ ମ୍ୟାଚିଂ କରିବା ତାଠାରୁ ଅତ୍ୟନ୍ତ ଆବଶ୍ୟକ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ନିଜ ନାମରାଶିରେ ଆପଣ ମେଳକ କରିପାରନ୍ତି, କୁଣ୍ଡଳୀ ହିସାବରେ ମେଳକ କରିପାରନ୍ତି। ବିଭିନ୍ନ ପ୍ରକାରର ମେଳକ ରହିଛି। ଅନଲାଇନ୍ ବର୍ତ୍ତମାନ ବି ଆପଣମାନେ ମେଳକ କରିପାରିବେ, କିଛି ଅସୁବିଧା ନାହିଁ, ଚେକ୍ କରିପାରିବେ। ତାପରେ ଜଣେ ପଣ୍ଡିତଙ୍କର ଉପଦେଶ, ସଜେସନ୍ ଗ୍ରହଣ କରିପାରିବେ। ତେଣୁ ଯଦି ଆପଣ ଏସବୁକୁ ନ ମାନି ବିବାହ କରିସାରିଛନ୍ତି ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗୁଛନ୍ତି, ତେବେ ଗୋଟିଏ ସରଳ ଏବଂ ସହଜ ଉପାୟ ଆପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ବିବାହ ଜୀବନରେ ଦୁଃଖ, କଷ୍ଟ, ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ପ୍ରତ୍ୟେକ ସମୟରେ ଆପଣ ସୁଖ ଏବଂ ଶାନ୍ତି ଲାଭ କରିବେ। କାରଣ ଦର୍ଶକ ବନ୍ଧୁ, ଏଇ ଯେଉଁ ଉପାୟଟି, ଗୋଟିଏ ଉପାୟ, ଆପଣ ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। ଯଥା ବୈକୁଣ୍ଠ ନଗରେ ତଥୈବ କ୍ଷୀରସାଗରେ ତଥା ମତ ଭବନ ତିଷ୍ଠ ସ୍ଥିରଂ ଶ୍ରୀ ବିଷ୍ଣୁନାମ ସହ। ମା ଜଗତଜନନୀ ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ ଏତେ ବଡ଼ ଠାକୁରାଣୀ, କିନ୍ତୁ ଯଥା ବୈକୁଣ୍ଠ ନଗରେ ତଥୈବ କ୍ଷୀରସାଗରେ, ବୈକୁଣ୍ଠରେ ବସିଲେ ବି ନାରାୟଣଙ୍କର ପାଦ ସଞ୍ଚଳନା କରିବା ଜଗତଜନନୀଙ୍କର କର୍ତ୍ତବ୍ୟ। ସମୁଦ୍ର ଗର୍ଭରେ ଅନନ୍ତ ନାଗ ଶୟନରେ ପ୍ରଭୁ ନାରାୟଣ ବିଶ୍ରାମ କରୁଛନ୍ତି, କିନ୍ତୁ ଚାରିକର ଯାକ ସମୁଦ୍ର, ସ୍ୱାମୀ ଅନନ୍ତ ଶୟନରେ ନିଦ୍ରିତ, କିନ୍ତୁ ଜଗତଜନନୀ ମା ଅନ୍ନପୂର୍ଣ୍ଣା ମାହେଶ୍ୱରୀ ପ୍ରଭୁଙ୍କର ପାଦ ମଳି ହେଉଛନ୍ତି। ତେଣୁ ସେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଆସିବ। କାରଣ ଅନେକ ସମୟରେ ଅନେକ କ୍ଷେତ୍ରରେ ଦର୍ଶକ ବନ୍ଧୁ ଦେଖାଯାଏ ଯେ ଗୋଟାଏ ସ୍ଥାନରେ ଯଦି ପତି ଖରାପ, ଗୋଟାଏ ସ୍ଥାନରେ ପତ୍ନୀ ଖରାପ। ଏସବୁ ଅଲରେଡ଼ି ଆପଣ ଭୋଗ କରିସାରିଛନ୍ତି ଏବଂ ଭୋଗ କରୁଥିବେ। ତେଣୁ ସମୟ ଗଡ଼ିଯାଇଛି, ଜାତକ ଅନୁସାରେ ପ୍ରତିକାର କରିବାର ଆବଶ୍ୟକତା ରହିଛି। ଯଦି ଜାତକ ନାହିଁ, ତେବେ ଗୋଟିଏ ପ୍ରତିକାର ସହଜ ଏବଂ ସରଳ, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତୁ। କେମିତି କରିବେ, କିପରି କରିବେ, କେଉଁ ଦିନଠାରୁ ଆରମ୍ଭ କରିବେ, କେଉଁ ପ୍ରକାରର ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଆଣି ଆପଣ ପୂଜା କରିବେ, ସେସବୁ ବିଷୟରେ ଜାଣିବା ପାଇଁ ଆଉ ଗୋଟିଏ ଅଧ୍ୟାୟରେ କାର୍ଯ୍ୟକ୍ରମ କରାଯିବ। ଯଦି ଆପଣ ନିତ୍ୟାନ୍ତ ଜାଣିବା ପାଇଁ ଇଚ୍ଛୁକ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ବିନା କୌଣସି ଦେୟରେ ଆପଣ ନିଜ ପାଇଁ ପୂଜାର ବିଧାନ ବୁଝିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।